ବାହା ନହେଲେ ଉଠିବିନି। ଲଭ୍, ସେକ୍ସ ଓ ଧୋକା। ପ୍ରେମିକର ଘର ଆଗରେ ଧାରଣାରେ ବସିଲେ ପ୍ରେମିକା। କେବଳ ଧାରଣା ନୁହେଁ, ବରଂ ଶାରୀରିକ ସମ୍ପର୍କକୁ ଭିତ୍ତି କରି ବିବାହର ଦାବି ରଖିଛନ୍ତି ପ୍ରେମିକା ଜଣକ। ଢେଙ୍କାନାଳ ଜିଲ୍ଲା ବଡ଼ଝରା ଗାଁର ବାଲିଆ ସିଂଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅହଲ୍ୟା। ଶୀତୁଆ ସକାଳର ବଗିଚାରେ ଶୋଭା ପାଉଥିବା କାକର ବିନ୍ଦୁ ହିଁ ପ୍ରେମ। ପ୍ରେମ ପ୍ରାପ୍ତିରେ ନୁହେଁ, ବରଂ ତ୍ୟାଗରେ ଥାଏ। ପ୍ରେମ ନ ମିଳିଲେ ଭାଗ୍ୟର ଖେଳ ତ ମିଳିଗଲେ ସ୍ୱର୍ଗ ସୁଖ। ଏଭଳି କିଛି ତଥାକଥିତ ଉକ୍ତି ଆଜି କିଛି ପ୍ରେମୀଙ୍କ ପାଇଁ ପାଲଟିଛି ପ୍ରହସନ। ପ୍ରତାରଣାର ବହ୍ନିରେ ଜଳିପୋଡ଼ି ଛାରଖାର ହୋଇଯାଉଛି ପ୍ରେମର ସତ୍ତା। ପ୍ରେମର ବରଫ ପାହାଡ଼ରେ ଧୋକାର ରଶ୍ମି ପଡ଼ିବା ଫଳରେ ପ୍ରେମ ସାଜିଛି ରଙ୍ଗହୀନ। ତେବେ ଏଭଳି ଘଟଣା କିଛି ନୂଆ କଥା ନୁହେଁ, ବରଂ ବାରମ୍ବାର ଏଇଭଳି ଘଟଣା ଖବରକାଗଜର ଶିରୋନାମା ପାଲଟୁଛି। ବାହା ହେବାର ପ୍ରତିଶ୍ରୁତି ଦେଇ ଭଲ ପାଇବାର ଅଭିନୟ କରି ଶେଷରେ ମୁହଁ ଲୁଚାଉଛନ୍ତି ପ୍ରେମିକ। ସମାଜ ଆଖିରେ ଧୂଳି ଦେଇ ନିଜେ ଖସିଯିବା ସହ ନାରୀ ଦେହରେ ବୋଳି ଦିଆଯାଉଛି କଳଙ୍କର କଳା ଛିଟା। ଢେଙ୍କାନାଳ ଜିଲ୍ଲାରେ ଏଭଳି ଏକ ନିନ୍ଦନୀୟ ଘଟଣା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଢେଙ୍କାନାଳ ଜିଲ୍ଲା ପଜରଙ୍ଗ ଥାନା ବଡ଼ଝରା ଗାଁର ଭଗବାନ ସିଂଙ୍କର ପୁଅ ବଳିଆ ସିଂଙ୍କ ଘର ଆଗରେ ସେଇ ଗାଁର ପ୍ରଫୁଲ୍ଲ ପଣ୍ଡାଙ୍କ ଝିଅ ଅହଲ୍ୟା ପଣ୍ଡା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉଭୟଙ୍କ ମଧ୍ୟରେ ଦୀର୍ଘ 6 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କେବଳ ସେତିକି ନୁହେଁ, ବାହାଘରର ପ୍ରତିଶ୍ରୁତି ଦେଇ ଶାରୀରିକ ବନ୍ଧନରେ ମଧ୍ୟ ଅବାଧ ହୋଇଥିଲେ ଏହି ଦୁଇ ପ୍ରେମୀ ଯୁଗଳ। ମାତ୍ର ବାହାଘର ପାଇଁ ସଫା ସଫା ମନା କରିଦେବାରୁ ବାଧ୍ୟ ହୋଇ ତାଙ୍କ ଘର ଆଗରେ ଅହଲ୍ୟା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ଅହଲ୍ୟାଙ୍କର ଦାବି ପୂରଣ ହେଉଛି କି ସେ ମଧ୍ୟ ପଥର ପାଲଟିଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।